ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 4 ଡିସେମ୍ବର 5 ଡିସେମ୍ବର 2022 କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, ଏ 2 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଯୋଗର ନିର୍ମାଣ ହେବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ନିଜ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ସବୁକିଛି ଜାଣିବା। ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଏ 2 ଦିନର ସବୁ ପରିବର୍ତ୍ତନ ବିଷୟରେ ଜାଣିବା, ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା, କିପରି ପରିବର୍ତ୍ତନ ହେବ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ତ ଆସନ୍ତୁ ସର୍ବପ୍ରଥମେ ଏ 2 ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତ ଆସନ୍ତୁ 4 ଡିସେମ୍ବର ବିଷୟରେ ଜାଣିବା। 4 ଡିସେମ୍ବର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର ଏ ଦିନ ରହିବ। ତା ସହିତ ଯଦି କହିବା ମର୍ଯ୍ୟାଦା ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ମେଷ ରାଶିରେ ରାହୁ ସହିତ ଜ୍ୟୋତି ସ୍ଥାପନା କରୁଛନ୍ତି। ସୂର୍ଯ୍ୟ ବିଛା ରାଶିରେ ଅଛନ୍ତି, ଜ୍ୟେଷ୍ଠ ନକ୍ଷତ୍ରରେ ରହିଛନ୍ତି। ତା ସହିତ ଯଦି ଆମେ କହିବା ଏହା ପରିବର୍ତ୍ତେ ସର୍ବାର୍ଥ ସିଦ୍ଧି ଯୋଗ ବନିବ। ତା ସହିତ ଏ ଦିନରେ ଯଦି ଆମେ କହିବା ବୁଧ ରାଶି ପରିବର୍ତ୍ତନ କରି ଆସିସାରିଛନ୍ତି। ବୁଧଙ୍କର ରାଶିର ପରିବର୍ତ୍ତନ ହେବ, ଯାହା ବହୁତ ହି ସୁନ୍ଦର ସ୍ଥିତିର ସ୍ଥାପନା ମଧ୍ୟ କରିବ। ଶୁଭ ସମୟ ସକାଳ 11ଟା ବାଜି 42 ମିନିଟରୁ 2ଟା 32 ମିନିଟ୍ ପର୍ଯ୍ୟନ୍ତ। 5 ଡିସେମ୍ବର ଦିନ ବିଷୟରେ କହିବା। 5 ଡିସେମ୍ବର ସୋମବାର ଦିନ ରହିବ। ଶୁକ୍ଳପକ୍ଷ ଏ ଦିନ ତ୍ରୟୋଦଶୀ ତିଥି ରହିବ। ଅଶ୍ୱିନୀ ନକ୍ଷତ୍ର ଏ ଦିନ ରହିବ। ତା ସହିତ ସକାଳ 7:30 ପର୍ଯ୍ୟନ୍ତ, ତାପରେ ଧନିଷ୍ଠା ନକ୍ଷତ୍ର ହେବ। ପରିଧି ନାମକ ଯୋଗର ଏ ଦିନ ନିର୍ମାଣ ହେବ। ଚନ୍ଦ୍ରମା ଏ ଦିନ ମେଷ ରାଶିରେ ରହିବେ। ତା ସହିତ ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠ ନକ୍ଷତ୍ରରେ ରହିବେ। ତା ସହିତ ଏ ଦିନ ଶୁକ୍ରଙ୍କର ରାଶିର ପରିବର୍ତ୍ତନ ହେବ। ଶୁକ୍ର ଏ ଦିନ ଧନୁରାଶିରେ ପ୍ରବେଶ କରିବେ। ବୁଧଙ୍କ ସହିତ ଜ୍ୟୋତି ସ୍ଥାପନା ହେବ। ଧନୁରାଶିରେ ଶୁକ୍ରଙ୍କର ପ୍ରବେଶ ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ ମଧ୍ୟ କରିବ। କିନ୍ତୁ ଏ ଲକ୍ଷ୍ମୀ ନାରାୟଣ ଯୋଗ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କର ଲାଭ ଭାଗରେ ବନୁଛି, ଯେଉଁ କାରଣ ପାଇଁ ଏହା ଆପଣଙ୍କ ପାଇଁ ବହୁତ ହି ପାୱାରଫୁଲ୍ ଭରା ସାବ୍ୟସ୍ତ ହେବାକୁ ଯାଉଛି। ଶୁଭ ସମୟ ହେବ ସକାଳ 11ଟା ବାଜି 51 ମିନିଟରୁ ଦିବା 12ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆମ ଗ୍ରହ ନକ୍ଷତ୍ରର ସ୍ଥିତି। ଏବେ ଏହି ଆଧାରରେ ଆମେ ଜାଣିବା କି ଏ 2 ଦିନ ଆପଣଙ୍କର କିପରି ରହିବ। ଗ୍ରହଙ୍କ ବିଷୟରେ ଯଦି ଆମେ କହିବା, ବହୁତ ଭଲ ସ୍ଥିତି ବନୁଛି କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏମିତିରେ ତ ଲାଭ ଭାଗରେ ଦୁଇଟି ଗ୍ରହର ଗୋଚର ହେବ, ତ ଆପଣଙ୍କ ପାଇଁ ବହୁତ ଉତ୍ତମ ସ୍ଥିତିର ନିର୍ମାଣ ହେବ। ଦ୍ୱିତୀୟରେ ଚନ୍ଦ୍ରମା ଯେଉଁ ରାହୁ ସହିତ ରହିବେ ଆପଣଙ୍କର ତୃତୀୟ ଭାଗରେ। ତ ଯଦି ଆମେ ଏଠି କହିବା 4 ଡିସେମ୍ବର ବିଷୟରେ, ତ ଏ ଦିନରେ ଯଦି କହିବା ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଦିନ ରହିବ। ଆପଣ କହିପାରିବେ କି ଏ ଦିନ ଆପଣଙ୍କର 90% ଭାଗ୍ୟ ସବୁ ଜିନିଷରେ ସାଥ ଆପଣଙ୍କୁ ପ୍ରଦାନ କରିବ। ସବୁଠାରୁ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବା କି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ତ ସେଥିପାଇଁ ଆପଣ ଆଜି ବହୁତ ହି ଖୁସିରେ ରହିବେ। ସ୍ୱାସ୍ଥ୍ୟ ବହୁତ ହି ବେଷ୍ଟ ରହିବ। ବାସ୍ ନିଜର ଖାଦ୍ୟପାନ ଉପରେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ସୁସ୍ଥ ରହିବା ପାଇଁ ନିୟମିତ ଭାବରେ ଆପଣ ବ୍ୟାୟାମ କରନ୍ତୁ। ଏ ଦିନ ଯଦି କହିବା ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିପାରେ। ରାତି ସମୟରେ ଆପଣଙ୍କୁ ଧନ ପ୍ରାପ୍ତି ହେବାର ପୁରା ସମ୍ଭାବନା ମଧ୍ୟ ବନୁଛି। ଆପଣଙ୍କୁ ଧନର ପ୍ରାପ୍ତି ମଧ୍ୟ ହୋଇପାରେ, କାହିଁକି ନା ଏ ଦିନ ଆପଣଙ୍କର ଯଦି କେଉଁଠି ଧନ ଫସିକି ରହିଥିଲା ସେ ଧନକୁ ଆପଣ ପାଇପାରିବେ। କିମ୍ବା ଯଦି କହିବା ଆପଣଙ୍କ ଠାରୁ କିଏ କରଜ ନେଇଥିଲେ, ତ ସେ ଆପଣଙ୍କୁ କରଜ ରିଟର୍ଣ୍ଣରେ ଦେଇପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଭରା ଦିନ ବନିଯିବ। ତା ସହିତ ଏ ଭଲ ଦିନ ପାଇଁ ଆପଣଙ୍କ ଘରକୁ କିଛି ବନ୍ଧୁବାନ୍ଧବ ଆସିପାରନ୍ତି। ଆପଣ ବହୁତ ଖୁସି ଅନୁଭବ କରିବେ। ତା ସହିତ ଧନ ସମ୍ପତ୍ତି ମାମଲାରେ ଏ ଦିନ ବହୁତ ହି ଉତ୍ତମ ଭରା ରହିବ। ତା ସହିତ ଏ ଯେଉଁ ଉତ୍ତମ ସ୍ଥିତି ରହିବ, ଗ୍ରହଙ୍କର ସ୍ଥିତି କାରଣରୁ ମଧ୍ୟ ଯେହେତୁ ବନୁଛି, ତ ଆପଣଙ୍କର ଧନ ଭାଗରେ ବୁଧ ଯେପରି ଗ୍ରହ ବସିଛନ୍ତି, ଶୁକ୍ର ପରି ଗ୍ରହ ଯେତେବେଳେ ଗୋଚର କରିବେ, ତ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ହି ଉତ୍ତମ ଭରା ରହିବ। ବୈବାହିକ ଜୀବନ ଶାନଦାର ରହିବ। ପ୍ରେମ ଜୀବନ ଆପଣଙ୍କର ଶାନଦାର ରହିବ। ଆପଣ ଏ ଦିନ ସଚ୍ଚା ଆଉ ପବିତ୍ର ପ୍ରେମର ଅନୁଭବ ମଧ୍ୟ କରିପାରିବେ। ଅସୁବିଧା ସବୁର ମୁକାବିଲା ବହୁତ ହି ଇମାନଦାରୀର ସହ, ବହୁତ ହି ଭଲ ସ୍ଥିତିର ସହ ଆପଣ କରାଇବେ। ଆଉ ଏହା ଆପଣଙ୍କ ପାଇଁ ଖାସ୍ ପେହଚାନ ବନେଇବା ପାଇଁ ବହୁତ ଶୁଭଦାୟକ ଭରା ରହିବ। ଆପଣଙ୍କୁ ଏହା ଅନୁଭବ ହେବ କି ଆପଣ ନିଜର ଯାହା ବି ୱାଦା କରିଛନ୍ତି, ସେ ୱାଦାକୁ ଆପଣ ନିଭେଇବେ। ଏ ରାଶିର ଜାତକମାନେ କିଛି ଏପରି ଜିନିଷ ବିଷୟରେ ଭାବନ୍ତି ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହ ଭଲ ସମୟର ନିର୍ମାଣ କରିବେ। ବଣ୍ଡିଙ୍ଗ ଆପଣଙ୍କର ବହୁତ ଭଲ ରହିବ। ଜୀବନସାଥୀଙ୍କ ସହ ବହୁତ ଭଲ ଭାବରେ ନିଜର ଦିନକୁ ବିତାଇବେ। ସୁନେରା ପଲ୍ ଏହି ସମୟ ଆପଣଙ୍କ ପାଇଁ ନେଇକି ଆସିବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଜୀବନସାଥୀଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରବାର ପାଇଁ ବହୁତ ଉତ୍ତମ ଦିନ ରହିବ। ଧୈର୍ଯ୍ୟପୂର୍ବକ ସବୁ ଜିନିଷ ଉପରେ ଆପଣ ବିଚାର କରିବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ସାମାଜିକ କାର୍ଯ୍ୟରେ ଆପଣ ବଢ଼ିକି ଭାଗ ନେବେ। ଅଫିସ୍ ବା ଛୁଟିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆପଣଙ୍କର ଅଫିସର କଲିଗ୍ସଙ୍କ ସହ ଥୋଡ଼ା ଆଟାଚମେଣ୍ଟ ରଖିବେ। ତା ସହିତ ଫୋନ୍ ବା ସୋସିଆଲ ମିଡ଼ିଆରେ ଆପଣ ଆଟାଚମେଣ୍ଟ ରହିବ। ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିବାର ଯୋଗ ବନୁଛି। ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ର, ପୁରୁଣା ପ୍ରେମୀ, ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ତା ସହିତ ଦିନ ଆପଣଙ୍କ ପାଇଁ ବହୁତ ଭଲ ପରିଣାମ ନେଇକି ଆସୁଛି। ଚନ୍ଦ୍ରମା ଯେହେତୁ ମେଷ ରାଶିରେ ରାହୁ ସହ ଅଛନ୍ତି, ତ ରାହୁ ଟିକେ ଭ୍ରମିତ କରନ୍ତି, ତା ସହିତ ଲାଭ ବି ବହୁତ ଭଲ ଦିଅନ୍ତି। ତ ଏମିତି ହୋଇପାରେ କୌଣସି କଥାରେ ସ୍ପଷ୍ଟତାରେ କମି ହେଲେ ତ ଆପଣ ଚିନ୍ତା ଆଦୌ କରନ୍ତୁ ନାହିଁ। ବାସ୍ ଦୃଢ଼ ଇଚ୍ଛା ଶକ୍ତି ବନେଇକି ରଖନ୍ତୁ, ଦୃଢ଼ ସଂକଳ୍ପ ବନେଇ ରଖନ୍ତୁ, ସବୁ ଜିନିଷରୁ ଆପଣ ବାହାରି ଯିବେ। ଆଉ ଅନ୍ୟର ବନାଯାଇଥିବା ଭ୍ରମରେ ଆପଣ ଆଦୌ ବି ଏଦିନ ପଡ଼ନ୍ତୁ ନାହିଁ, କାରଣ ଅନ୍ୟର କୁହାଯାଇଥିବା କଥା ଚକ୍କରରେ ଯଦି ଆପଣ ପଡ଼ିବେ ତ ନିଜର କାମକୁ ଛାଡ଼ିବେ। ଏ କଥାର ବିଶେଷ ଭାବରେ ଆପଣ ଧ୍ୟାନ ରଖନ୍ତୁ। 5 ଡିସେମ୍ବର ବିଷୟରେ କହିବା ଯଦି, 5 ଡିସେମ୍ବର ଆପଣଙ୍କର କିପରି ହେବ, ତ ଏଦିନ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ଶୁକ୍ର ଏଦିନ ରାଶି ପରିବର୍ତ୍ତନ କରି ଧନୁରାଶିକୁ ପ୍ରବେଶ କରିବେ ଆଉ ଧନୁରାଶିରେ ବୁଧଙ୍କ ସହିତ ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ କରିବେ। ତ ଲକ୍ଷ୍ମୀ ନାରାୟଣ ଯୋଗ ସବୁକିଛି ହୋଇଥାଏ। ଲକ୍ଷ୍ମୀଜୀଙ୍କର କୃପା ପ୍ରାପ୍ତ ହେବ, ସ୍ୱୟଂ ନାରାୟଣଙ୍କ କୃପା ପ୍ରାପ୍ତ ହେବ। ତା ସହିତ ଧନୁରାଶି ଅର୍ଥାତ୍ ଆପଣଙ୍କ ଲାଭ ଭାଗରେ ଯେହେତୁ ବିରାଜିତ ହେବେ, ତ ଏ ସମୟରେ ଆପଣଙ୍କ କାର୍ଯ୍ୟ ବଢ଼ିବାର ସମୟ ରହିବ। କାର୍ଯ୍ୟରେ ସନ୍ତୁଳତା ବନେଇକି ରଖିବେ। ଫାଇଦାମନ୍ଦ ଦିନ ସାବ୍ୟସ୍ତ ହେବ। କାରବାରକୁ ବଢ଼େଇବା ପାଇଁ କାହାର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆପଣ ନିଜର କାବିଲିୟତ ଦ୍ୱାରା ନିଜର ସବୁ କାର୍ଯ୍ୟ ବା ପ୍ରଦର୍ଶନକୁ ବହୁତ ଭଲ କରିବେ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଚାଲୁଥିଲା, ତ ସେସବୁ ମଧ୍ୟ ଆପଣଙ୍କର ସୁଲୁଝିବାର ଯୋଗ ବନୁଛି। ବହୁତ ହିଁ ଯଦି କହିବା, ଜିନିଷ ଉପରେ ଧ୍ୟାନ ଦେବାରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଆର୍ଥିକ ପକ୍ଷ ଆପଣଙ୍କର ମଜବୁତ ହେବ। ସମ୍ପର୍କରେ ଆପଣଙ୍କର ରୋମାନ୍ସ ଆସିବ। ତା ସହିତ ଯଦି ଆମେ କହିବା, ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ଯାହା ଚାହିଁବେ ସେସବୁ ପାଇବେ। ଲଭ୍ ପାର୍ଟନରରୁ ଅଚାନକ ମୁଲାକାତ ହୋଇପାରେ। ଏହା ଆପଣଙ୍କ ପାଇଁ ବହୁତ ହି ଖୁସି ଭରା ରହିବ। ଅବିବାହିତ ଜାତକଙ୍କ ପାଇଁ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ ଆଉ ବିବାହର କଥା ମଧ୍ୟ ଆପଣଙ୍କର ରେଡ଼ି ହୋଇପାରେ। ପ୍ରେମୀ ପ୍ରେମିକାଙ୍କ ପାଇଁ ସମୟ ବହୁତ ଭଲ ରହିବ। ଜଣେ ଆଉ ଜଣଙ୍କ ସହ ଭଲ ଟାଇମ୍କୁ ସ୍ପେଣ୍ଡ କରିବେ। ଗ୍ରହଙ୍କର ଯେଉଁ ସ୍ଥିତି ରହିବ, ବହୁତ ହି ସୁନ୍ଦର ଆପଣଙ୍କ ପାଇଁ ବନିବ। ଆପଣଙ୍କର କର୍ମ ଭାଗରେ ସୂର୍ଯ୍ୟ ଯେହେତୁ ଅଛନ୍ତି, ଆପଣଙ୍କ ଲାଭ ଭାଗରେ ଯେହେତୁ ଶୁକ୍ର ଅଛନ୍ତି, ତ ବହୁତ ଭଲ ସ୍ଥିତି ରହିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ସମୟ ବହୁତ ହି ଗୋଲ୍ଡେନ୍ ପିରିୟଡ଼ ଭରା ସମୟ ରହିବ। ଏ ସମୟରେ ପ୍ରାପ୍ତ କରାଯାଇଥିବା ଜ୍ଞାନ କିମ୍ବା ଏ ସମୟରେ ପ୍ରାପ୍ତ କରାଯାଇଥିବା ସ୍ଥିତି ଆପଣଙ୍କୁ ଭଲ ଶିକ୍ଷା ମଧ୍ୟ ପ୍ରାପ୍ତ କରିବ। କ୍ୟାରିୟରର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଭଲ ସମୟର ନିର୍ମାଣ ଆପଣଙ୍କ ପାଇଁ ହେବାକୁ ଯାଉଛି। ଏ ସମୟ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବହୁତ ହି ବେଷ୍ଟ ସମୟ ରହିବ। ତ ସମୟକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଧନ୍ୟବାଦ।